ହେଇଗଲାଣି।
ହାତ ଯାହାର ନ ଲାଗିବ ସେ ଆଉଟ୍। ହାତ ଲଗେଇକି ଡେଇଁ ଡେଇଁ ଯାଅ ଜଲ୍ଦି। ବେଙ୍ଗ ଭଳିଆ ହାତ ତଳେ ଲଗେଇ। ପ୍ୟାରେଣ୍ଟସ୍ ରିକ୍ୱେଷ୍ଟ ମୋର, ଦିଅନ୍ତୁ।
କଣ ଡେଇଁ ପାରିଲନି? ଥାର୍ଡ ହେଇଗଲ।
ହେଇଗଲ।
ପୁରା ରନିଂରେ ପୁରା ଫାଷ୍ଟ, ବହୁତ।
ଆଶିଷ ହେମ୍ବ୍ରମ।
ମାମା, ପୁରା ମୁଁ ଫାଷ୍ଟ ଟାଇମ୍ ଦେଖିଲି।
କୃଷ୍ଣ କୌଶିକ।
ଫାଷ୍ଟ ହେଇଗଲ।
କେହି ତା ସାର୍ ସକାଳୁ ପୁରା ରେଡ଼ି ହେଇ ପିଲାକୁ ନେଇ ଆସି ସ୍କୁଲରେ ପହଞ୍ଚିଗଲେ। ଗେମ୍ଟା ତମେ ଖେଳିବ ନା ଝିଅ? ଧନ, ଧନ, ଚାଲ ଚାଲ।
ହେଇଗଲ।
ପୁରା ରନିଂରେ ପୁରା ଫାଷ୍ଟ, ବହୁତ।
ଆଶିଷ ହେମ୍ବ୍ରମ।
ମାମା, ପୁରା ଫାଷ୍ଟ ଟାଇମ୍ ଦେଖିଲି।
କୃଷ୍ଣ କୌଶିକ।
ଦେଖିଆ ଦେଖିଆ।
ଧନ ଫାଷ୍ଟ।
ଫାଷ୍ଟ ହେଇଗଲ।
କେହି ତାର 10
କେ.ଏସ୍. ରାଜ, ପ୍ରତ୍ୟାଶା ଦାସ, ରଞ୍ଜନ ସୋରେନ, ରେୟାନ ସେନାନାୟକ।
ହଁ।
ହେଇଗଲାଣି।
ହାତ ଯାହାର ନ ଲାଗିବ ସେ ଆଉଟ୍। ହାତ ଲଗେଇକି ଡେଇଁ ଡେଇଁ ଯାଅ। ହାତ ଲଗେଇ ଲଗେଇ ଡେଇଁ ଚାଲ। କେହି ଠିଆ ହେବେନି, ସମସ୍ତେ ଲଗେଇ ଲଗେଇ ଚାଲ, ହାତ ଲଗେଇକି।
ସେ ଆମ।
ଡେଇଁ ପାରିଲନି, ଥାର୍ଡ ହେଇଗଲ। ଦୌଡ଼ରେ ଫାଷ୍ଟ, ଏଟାରେ ଥାର୍ଡ। ତଥାପି ଚଳିବ, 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 ଯାହା ହେଲେ ଗୋଟେ ପାଇଛି। ଫାଇନାଲି ଧନୁଆର ଖେଳ ସରିଗଲା। ଆମେ ଏବେ ଘରକୁ ଯିବାକୁ ବାହାରିଲୁ। ଧନୁଆ, କୋଉଟାରେ ଫାଷ୍ଟ ହେଲ?
ଦୌଡ଼ିବାର ଫାଷ୍ଟ ହେଲି ଆଉ ବେଙ୍ଗ ତାର ଫାଷ୍ଟ ହେଇପାରିଲିନି।
ଗୋଟା ଆମ ଧନ ଫାଷ୍ଟ ହେଇଛି, ଆମେ ଖୁସି। ଆମେ ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରୁଛୁ। ଆମ ଧନ ଆଜି ଦୌଡ଼ରେ ଫାଷ୍ଟ, 13 ଜଣଙ୍କ ପିଲା ଭିତରେ ଖେଳିଲା। ହଁ, ଯାଉ। 13 ଜଣଙ୍କ ପିଲା ଭିତରେ ଧନ ଫାଷ୍ଟ ହେଇଥିଲା। ତାପରେ ଫାଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କର ପୁଣି ପ୍ରତିଯୋଗିତା ହେଲା, ନଅ ଜଣ ପିଲା, ସେଟାରେ ବି ଧନ ଫାଷ୍ଟ ହେଲା। ୱାଓ, ବଢିଆ। ହଉ ହଉ, ହବ ହବ ହବ, ନେକ୍ସଟ ଇୟରକୁ ପୁଣି ହବ ନା? ହୁଁ, ପୁଣି ଫାଷ୍ଟ ହବ। ସବୁ ଖେଳରେ ଯେମିତି ଫାଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ରହିବ, ହେଲା? ଫାଷ୍ଟ ହବାକୁ ଚେଷ୍ଟା କରିବ। କାଲି ପୁଣି ଅଛି ଧନର ଗେମ୍, ପୁଣି ସ୍କୁଲ ଆସିବାକୁ ପଡ଼ିବ। ତାପରେ ପହରଦିନ ମାନେ ସବୁ ମଦର ମାନଙ୍କର ତାଙ୍କୁ ନେଇ ଗୋଟେ ପ୍ରତିଯୋଗିତା ଅଛି, ସେଦିନ ଆସିବାକୁ ନା। 3 ଦିନ ପୁରା ଧନ ପାଇଁ ଟାଇମ୍ ସକାଳୁ ଦିଆଯିବ, ଖାଲି ଖେଳ।
ମାମା।
ଘରକୁ ଯିବା।
ତୋର ତ କାଇଁ ଗେମ୍ ହେଲାନି?
ଆମର ସଣ୍ଡେ ଦିନ।
ସଣ୍ଡେରେ ବା ତୁ
ସଣ୍ଡେ ଦିନ ଆମର ଝୋଟି, ମ୍ୟୁଜିକ୍ ଚେୟାର ଆଉ ସମସ୍ତ ସବୁ ମା ମାନେ ଆସିବେ, ତାଙ୍କ ସବୁ କମ୍ପିଟିସନ୍ ହବ, ହେଲା?
ସଣ୍ଡେ କୋଉ ଦିନ?
ପହର ଦିନ।
କୋଉ ଦିନ?
ପହର ଦିନ।
କୋଉ ଦିନ ଆମେ ମାମୁଁ ଘରକୁ ଯିବୁ?
ମାମୁଁ ଘରକୁ ଯିବା ଆମେ ସୋମବାର।
ସୋମବାର କୋଉ ଦିନ?
ସୋମବାର ଛୁଟି, ସ୍କୁଲ ଛୁଟି।
ସେଦିନ ନୁହେଁ, ଶନିବାର ଛୁଟି ଦେବା କଥା।
ସୋମବାର କୋଉ ଦିନ ହବ?
ଆରେ, ସୋମବାର ହେବ। ଆଜି ହେଲା ଶୁକ୍ରବାର, ତାପରେ ଶନିବାର, ତାପରେ ସଣ୍ଡେ, ତାପରେ ସୋମବାର।
ସଣ୍ଡେ କାଲି ହବ।
ଓକେ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଆସିକି ଏବେ 11:30 ଟାଇମ୍ ହେଇଛି। ଆଉ ଗଲେ ଖିଆପିଆ ଘରେ କରିବା। ଆମେ ସକାଳୁ ବାହାରି ଆସିଲୁଣି 7:30 ବେଳୁ। ଓକେ।
ଦିଦି ଫାଷ୍ଟ, ବୋଉ ଫାଷ୍ଟ।
କଣ ପାଇଲା ପ୍ରାଇଜ?
ତାଙ୍କର କଣ ଖେଳ ସଇଲା କି?
ଆରମ୍ଭ।
ଫାଷ୍ଟ ଦୌଡ଼ର ଆଗେ ତିନି ରାଉଣ୍ଡ ପିଲା ଖେଳିଲେ। ଏକାଥରେ ଏତେ ପିଲା ଧାଇଁବେ କି? 13 ଜଣଙ୍କ ଭିତରେ ଫାଷ୍ଟ ହେଲା। ତାପରେ ସିଲେକ୍ସନ କରିବେ ପୁଣି ଯୋଉ ତିନି ରାଉଣ୍ଡର ଫାଷ୍ଟ, ସେକେଣ୍ଡ, ଥାର୍ଡ ପିଲା ପୁଣି ଯିବେ ସେମାନେ ନଅ ଜଣ ପୁଣି ଧାଇଁବେ। ନଅ ଜଣ ଭିତରେ ବି ଫାଷ୍ଟ ହେଲା। ଆଉ ବେଙ୍ଗ ଡିଆଁଟା ତ ଥାର୍ଡ ହେଇଥିଲା। ବେଙ୍ଗ ଭଳିଆ ଡେଇଁବେ ଯେ, 13 ଜଣ ଭିତରେ ଥାର୍ଡ ହେଇଥିଲା। ତାପରଟା କଟିଗଲା, ନଅ ଜଣଙ୍କ ଭିତରେ କଟିଗଲା। କି ଯାଉଛି।
ଆଉ ଫେରେ ଖେଳ କୋଉଦିନ ହବ?
କାଲି ଅଛି ବେଲୁନ ବର୍ଷ୍ଟ। ଭାଇଆ ଲୋ, ତୁ ଖେଳିବୁ ନା?